ଦର୍ଶକ ବନ୍ଧୁ, ସମ୍ଭବତଃ ଆଫଗାନିସ୍ତାନ ଏବଂ ତାଲିବାନ ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ଏହାର ପରବର୍ତ୍ତୀ ପଦକ୍ଷେପ ଏକ ବିରାଟ ଯୁଦ୍ଧକୁ ନିମନ୍ତ୍ରଣ ବୋଲି ବୁଝାପଡ଼ୁଛି। ଏବଂ ଏଭଳି ସ୍ଥିତିରେ ଉଭୟ ପରିସ୍ଥିତି ଭିତରେ ଆମେରିକାର ଏଣ୍ଟ୍ରି ଏହି ସ୍ଥିତିକୁ ଏକ ରକମ ବିଗାଡ଼ି ଦେବା ଭଳି ସ୍ଥିତିକୁ ଜନ୍ମ ଦେଇଛି। ଅର୍ଥାତ୍ ଯେଉଁଭଳି ପରିସ୍ଥିତିରେ ତାଲିବାନ ଏବଂ ପାକିସ୍ତାନର ପ୍ରଶାସନ ଏବେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି, ଏଭଳି ପରିସ୍ଥିତିରେ ଆଉ ଟିକେ ନିଆଁରେ ଘିଅ ଢାଳିଲା ଭଳି ଆମେରିକାର ଏଣ୍ଟ୍ରି ଏବେ ଦେଖାଦେଇଛି। ଏ ପ୍ରସଙ୍ଗ ସେତେବେଳଠୁ ଜନ୍ମ ନେଲାଣି ଯେତେବେଳଠୁ ତାଲିବାନ ଏବଂ ପାକିସ୍ତାନ ଉଭୟେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଇଁ ଗତି କରୁଥିବା ବେଳେ ଉଭୟେ ଲକ୍ଷ୍ୟଭ୍ରଷ୍ଟ ହୋଇଛନ୍ତି। ଅର୍ଥାତ୍ ତାଲିବାନକୁ ଆଫଗାନିସ୍ତାନରେ ପ୍ରତିଷ୍ଠିତ କରାଇ ପାକିସ୍ତାନ ଏହାକୁ ନିଜର ରଣନୀତି ହିସାବରେ ଚଲାଇବା ପାଇଁ ଚାହୁଁଥିଲା। କିନ୍ତୁ ସମ୍ଭବତଃ ବିଶ୍ୱ ରଣନୀତି ଏବଂ ରାଜନୀତିକୁ ଦୃଷ୍ଟିରେ ରଖି ତାଲିବାନ ନିଜର ରଣନୀତିକୁ ବଦଳାଇବାରେ ହିଁ ଉଭୟଙ୍କର ସ୍ୱାର୍ଥରେ ବ୍ୟାଘାତ ଘଟିଥିଲା ଏବଂ ଏହା ପରେ ପରେ ଉଭୟ ଦେଶ ପରସ୍ପର ଏବେ ସାମ୍ନାସାମ୍ନି ବନ୍ଧୁକର ଗୁଳିରେ କଥାବାର୍ତ୍ତା କରିବା ଆପାତତଃ ସ୍ଥିର କରି ନେଇଛନ୍ତି। ଇତିମଧ୍ୟରେ ପାକିସ୍ତାନର ସେନାମୁଖ୍ୟଙ୍କର ମଧ୍ୟ ବଦଳି ହୋଇଯାଇଛି। ଅର୍ଥାତ୍ ବାଜୱାଙ୍କ ବଦଳରେ ଏବେ ସେନାଧ୍ୟକ୍ଷ ହୋଇଛନ୍ତି ଅସୀମ ମୁନିର। ଅସୀମ ମୁନିର ହେବା ଦିନଠାରୁ ତାଲିବାନ ଏବଂ ପାକିସ୍ତାନର ପୋଲିସ ଏବଂ ଯବାନ ଉଭୟ ନିଶ୍ଚିତ ମାତ୍ରାରେ ପରସ୍ପର ସାମ୍ନାସାମ୍ନି ହୋଇଛନ୍ତି ଏବଂ ଏସବୁ ଭିତରେ ସବୁ ପରିସ୍ଥିତିକୁ ଗୋଳାଇ ଦେଇଛି ତେହରିକେ ତାଲିବାନ ପାକିସ୍ତାନ। ତେହରିକେ ତାଲିବାନ ପାକିସ୍ତାନ ପାକିସ୍ତାନ ଭିତରର ଏକ ଗୋଷ୍ଠୀ, ଯାହା ସରକାରକୁ ମଧ୍ୟ ଚ୍ୟାଲେଞ୍ଜ କରିବା ପାଇଁ ପଛେଇ ନାହିଁ। ଅସୀମ ମୁନିରଙ୍କର ସେନାଧ୍ୟକ୍ଷ ହେବା ପରେ ପରେ ଯୁଦ୍ଧ ବିରାମ ନିଷ୍ପତ୍ତିକୁ ଆପାତତଃ ପ୍ରତ୍ୟାହାର କରିନେଇଛି ତେହରିକେ ତାଲିବାନ ପାକିସ୍ତାନ। ଏହି ଗୋଷ୍ଠୀ 10ରୁ 15 ବର୍ଷ ମଧ୍ୟରେ ପାକିସ୍ତାନରେ ଏମିତି କାୟା ବିସ୍ତାର କରିବା ଆରମ୍ଭ କଲାଣି, ଏବେ ରୀତିମତ ନିଜକୁ ଏକ ପାରାଲାଲ ସରକାର ବା ସମାନ୍ତରାଳ ସରକାର ବୋଲି କହିବାକୁ ପଛଉନାହିଁ ତେହରିକେ ତାଲିବାନ ପାକିସ୍ତାନ। ପାକିସ୍ତାନର ଅଭିଯୋଗ ହେଉଛି, ତେହରିକେ ତାଲିବାନ ପାକିସ୍ତାନକୁ ଆଫଗାନିସ୍ତାନର ବ୍ୟାପକ ସମର୍ଥନ ମିଳୁଛି। ଏଣୁ ପାକିସ୍ତାନର ସୀମାକୁ ଲାଗିଥିବା ଆଫଗାନିସ୍ତାନର ଯେଉଁ ସୀମା ଏବଂ ଏଠାରେ ରହୁଥିବା ଟ୍ରାଇବାଲ କମ୍ୟୁନିଟିର ଏକ ଲମ୍ବା ଅଞ୍ଚଳକୁ ତେହରିକେ ତାଲିବାନ ପାକିସ୍ତାନ ଏବେ ରୀତିମତ କବ୍ଜାକୁ ନେଇସାରିଛି ଏବଂ ଇତିମଧ୍ୟରେ ପାକିସ୍ତାନ ସରକାରକୁ ଅତ୍ୟନ୍ତ ଅପ୍ରୀତିକର ପରିସ୍ଥିତିରେ ପକାଇ ଦେଇଛି। ଏହି ହିସାବରେ ଶାହବାଜ ଶରୀଫ ସରକାର ଏବେ ତେହରିକେ ତାଲିବାନ ପାକିସ୍ତାନର ମୂଳୋତ୍ପାଟନ କରିବା ପାଇଁ ଦମ୍ଭୋକ୍ତି ବାଢ଼ୁଥିବା ବେଳେ ସେପଟେ ତେହରିକେ ତାଲିବାନ ପାକିସ୍ତାନକୁ ଆଫଗାନିସ୍ତାନ ସମର୍ଥନ କରୁଛି ବୋଲି ମଧ୍ୟ ପାକିସ୍ତାନ ଅଭିଯୋଗ କରିଛି। ଗୋଟିଏ ପଟରେ ପାକିସ୍ତାନର ବିମାନ ବନ୍ଦରକୁ ଆମେରିକା ଭଳି ଦେଶ ବ୍ୟବହାର ନ କରୁ ଏବଂ ଏହା ବ୍ୟବହାର କରି ଆଫଗାନିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ପରିସ୍ଥିତି ନ କରୁ ବୋଲି ତାଲିବାନ ପାକିସ୍ତାନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ସାମ୍ପ୍ରତିକ ଅର୍ଥନୈତିକ ପରିସ୍ଥିତିରେ ପାକିସ୍ତାନ ଆମେରିକା ସହ ଏକ ରକମ ଏକ ଷ୍ଟ୍ରାଟେଜିକ୍ ଆଲାଏନ୍ସ ପାର୍ଟନର ଭଳି ବା ସହଯୋଗୀ ରାଷ୍ଟ୍ର ଭଳି କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। ଶେହବାଜ ଶରୀଫ ସରକାର ଏକ ପ୍ରୋ ଆମେରିକା ସରକାର ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିବା ବେଳେ ଏହାକୁ ଆପାତତଃ ହଜମ କରିପାରୁନାହିଁ ଆଫଗାନିସ୍ତାନ ତାଲିବାନ ପ୍ରଶାସନ। କିନ୍ତୁ ଏସବୁ ଭିତରେ ତେହରିକେ ତାଲିବାନ ପାକିସ୍ତାନ ଯେଉଁଭଳି ରଣନୀତି ଆପଣେଇଛି, ଏହା ଆଫଗାନିସ୍ତାନର ତାଲିବାନ ଠାରୁ ପାକିସ୍ତାନ ପ୍ରତି ଘୋର ବିପଦ ସୃଷ୍ଟି କରିଛି ଟିଟିପି ବା ତେହରିକେ ତାଲିବାନ ପାକିସ୍ତାନ। ଏ ଭିତରେ ଯେଉଁ ତିନୋଟି ଘଟଣା ସାମ୍ନାକୁ ଆସିଛି, ଏହା ମଧ୍ୟ ଏହି ରଣନୀତି ଅନ୍ତର୍ଭୁକ୍ତ। ପ୍ରଥମ କଥା ହେଲା, ତେହରିକେ ତାଲିବାନ ପାକିସ୍ତାନ ଏକ ସମାନ୍ତରାଳ ସରକାର ଘୋଷଣା କରିବା ଠାରୁ ଆରମ୍ଭ କରି ବିଗତ 2 ମାସରେ 150ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ହାମଲା କରିଛି ପାକିସ୍ତାନ ପ୍ରଶାସନ ଉପରେ। ଅର୍ଥାତ୍ ଯବାନ ହେଉ ବା ସାଧାରଣ ଲୋକ ହେଉ, ତେହରିକେ ତାଲିବାନ ପାକିସ୍ତାନର ବିଭିନ୍ନ ଧମାକାରେ ବିଭିନ୍ନ ଜନଜୀବନ କ୍ଷୟ ହେବା ସାମ୍ନାକୁ ଆସିଛି। ଦ୍ୱିତୀୟ କଥା ହେଲା, ଏମାନଙ୍କୁ ଦମନ କରିବା ପାଇଁ ଏବେ ଦୁଇଟି ବୈଠକ ହୋଇଛି। ଗୋଟିଏ ବୈଠକ ଜେନେରାଲ ଅସୀମ ମୁନିରଙ୍କ ଅଧ୍ୟକ୍ଷତାରେ ହେଉଥିବା ବେଳେ ଅନ୍ୟ ବୈଠକଟି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଅଧ୍ୟକ୍ଷତାରେ ହୋଇଛି। ଉଭୟଙ୍କର ନିଷ୍ପତ୍ତି ହେଉଛି ତେହରିକେ ତାଲିବାନ ପାକିସ୍ତାନର ମୂଳୋତ୍ପାଟନ। ଏହା କରିବାକୁ ହେଲେ ଆଫଗାନିସ୍ତାନ ତାଲିବାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ରହିଛି। କିନ୍ତୁ ଏହାକୁ ବେଆଇନ ବୋଲି କହିନାହିଁ ଆମେରିକା। ଆମେରିକାର ରିପୋର୍ଟକୁ ଦେଖିଲେ ଜଣାପଡ଼େ କି ପାକିସ୍ତାନର ସମ୍ପୂର୍ଣ୍ଣ ହକ୍ ରହିଛି କି ଯେକୌଣସି ଆତଙ୍କବାଦ ମୁକାବିଲା ପାଇଁ ବା ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ପାକିସ୍ତାନ ଯେକୌଣସି ରଣନୀତି ଆପଣେଇପାରେ। ଏହି ହିସାବରେ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ଅନ୍ତର୍ଭୁକ୍ତ। ତେଣୁ ପାକିସ୍ତାନର ଯେହେତୁ ହକ୍ ଅଛି ବୋଲି ଆମେରିକା ପ୍ରଶାସନ ସିଧାସଳଖ ମନ୍ତବ୍ୟ ଦେଇଛନ୍ତି, ଏହା ପଳାୟନ ପାକିସ୍ତାନ ରାଜନୈତିକ ନେତାମାନଙ୍କ ପ୍ରତି ଏକ ରକମ ସଞ୍ଜୀବନୀ ସୃଷ୍ଟି କରିଛି। ତେଣୁ ଆମେରିକାର ଏହି ଆଶ୍ୱସ୍ତ ବାଣୀ ହିଁ ଏବେ ପାକିସ୍ତାନକୁ ପଲଟା ଆଫଗାନିସ୍ତାନ ତାଲିବାନ ବିରୁଦ୍ଧରେ ବନ୍ଧୁକ ଉଠାଇବା ପାଇଁ ବାଧ୍ୟ କରୁଛି। ମୋଟାମୋଟି ଏହା କୁହାଯାଉ, ପରିସ୍ଥିତି ଯେଉଁ ସଙ୍ଗୀନ ମୋଡ଼କୁ ଯାଇଛି, ଏହା ପରର ପରିସ୍ଥିତି କେବଳ ଯୁଦ୍ଧ ବୋଲି ଆକଳନ କରାଯାଉଛି। ସେପଟେ ଆତଙ୍କବାଦୀ ନିପାତ ପାଇଁ ଦରକାର ପଡ଼ିଲେ ଆଫଗାନିସ୍ତାନ ତାଲିବାନ ପ୍ରତି ମଧ୍ୟ ପାକିସ୍ତାନ କଠୋର ଆଭିମୁଖ୍ୟ ଗ୍ରହଣ କରିପାରେ ବୋଲି ପାକିସ୍ତାନର ଜଣେ ମନ୍ତ୍ରୀ ବୟାନ ଦେଇଥିବା ବେଳେ ଆଫଗାନିସ୍ତାନ ତରଫରୁ ମଧ୍ୟ ଏହାର ପାଲଟା ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆଫଗାନିସ୍ତାନର ମୁଖପାତ୍ର କହିଛନ୍ତି କି ପାକିସ୍ତାନ 1971 ମସିହା ବେଳେ ଯେମିତି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା, ଏହାର ପ୍ରାୟ 90,000ରୁ ଉର୍ଦ୍ଧ୍ୱ ସୈନିକ ଭାରତୀୟ ସୈନିକମାନଙ୍କ ପାଖରେ ଆତ୍ମସମର୍ପଣ କରିଥିଲେ। ଦ୍ୱିତୀୟବାର ଯେମିତି ପାକିସ୍ତାନ ଏକଥା ନ କରେ, କାରଣ ଏହା ହେଲେ ପୁନର୍ବାର 1971 ଭଳି ପାକିସ୍ତାନକୁ ଦଣ୍ଡ ଭୋଗିବାକୁ ପଡ଼ିବ। ପସ୍ତୋ ଭାଷାରେ ସୋସିଆଲ ମିଡ଼ିଆରେ ଏକ ଟ୍ୟାଗ୍ କରି ଏକଥା ସିଧାସଳଖ ଆଫଗାନିସ୍ତାନ ତାଲିବାନ ତରଫରୁ ଜଣେ ମୁଖପାତ୍ର ପ୍ରକାଶିତ ଖବର ହିଁ ପାକିସ୍ତାନ ଦେହରେ ଯେମିତି ନିଆଁ ଲଗାଇ ଦେଇଛି। ପଞ୍ଜାବ ପ୍ରଦେଶକୁ ଛାଡ଼ିଦେଲା ପରେ ଖୈବର ପଖ୍ତୁନଖ୍ୱା ଏବଂ ବେଲୁଚିସ୍ତାନ ଅଞ୍ଚଳରେ ଏବେ ପରିସ୍ଥିତି ଅଶାନ୍ତ ରହିଛି। ଗୋଟିଏ ପଟରେ ତେହରିକେ ତାଲିବାନ ପାକିସ୍ତାନ ଲଗାତାର ପାକିସ୍ତାନ ଯବାନମାନଙ୍କୁ ଟାର୍ଗେଟ କରୁଥିବା ବେଳେ ବେଲୁଚ ଉଗ୍ରପନ୍ଥୀ ମଧ୍ୟ ଏବେ ହିଂସାତ୍ମକ ପନ୍ଥା ଆହୁରି ଜୋରଦାର କରିଦେଇଛନ୍ତି। ତେଣୁ ପାକିସ୍ତାନର ବିଭିନ୍ନ ସୀମାରେ ଏବେ ଯବାନ ବା ପୋଲିସ ବିରୁଦ୍ଧରେ ହେଉଥିବା ହିଂସାତ୍ମକ କାର୍ଯ୍ୟକଳାପ ଏବଂ ଲଗାତାର ଭାବରେ ପାକିସ୍ତାନ ସରକାରଙ୍କୁ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ତେହରିକେ ତାଲିବାନ ପାକିସ୍ତାନ ଧୀରେ ଧୀରେ କ୍ୟାନ୍ସର ଭଳି ମାଡ଼ିଯିବା ଆରମ୍ଭ କଲାଣି। ଏବଂ ଆପାତତଃ ପାକିସ୍ତାନରେ ଆଫଗାନିସ୍ତାନ ତାଲିବାନ ଯେମିତି ସରକାର ଗଠନ କରିଛି, ସମଗ୍ର ପାକିସ୍ତାନ ଉପରେ ରାଜ କରିବା ପାଇଁ ତେହରିକେ ତାଲିବାନ ଏବେ ଆଗ ଅପେକ୍ଷା ଆହୁରି ହିଂସ୍ର ହୋଇଉଠିଛି ଏବଂ ସାରିଆ ଆଇନ ଲାଗୁ କରିବା ପାଇଁ ରୀତିମତ ନିଷ୍ପତ୍ତି ନେଇଥିବା ମଧ୍ୟ ଜଣାପଡ଼ିଛି। ଏଭଳି ସ୍ଥିତିରେ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ଫେରାଇବା ବା ଆତଙ୍କବାଦୀକୁ କେମିତି ଦମନ କରିବ, ଏ ନେଇ ଦେଖିବାକୁ ବାକି ଥିବାବେଳେ ହଠାତ୍ ଉଭୟ ରଣନୀତିରେ ଆମେରିକାର ଏଣ୍ଟ୍ରି ହିଁ ଏହି ସ୍ଥିତିକୁ ଆହୁରି ଉଗ୍ର କରିଦେଇଛି। ଲଗାତାର ଭାବରେ ଆଫଗାନିସ୍ତାନ ଛାଡ଼ିବା ପରଠାରୁ ଆମେରିକା ପାକିସ୍ତାନକୁ ପ୍ରୋତ୍ସାହିତ କରିଚାଲିଛି। ଏପରିକି ପାକିସ୍ତାନର F-16 ବିମାନଗୁଡ଼ିକର ଉନ୍ନତିକରଣ କରିବା ପାଇଁ ଡଲାର ଘୋଷଣା କରିବା ଏବଂ ଏଗୁଡ଼ିକ ଆଧୁନିକ ଉନ୍ନତ କରି ଏହାକୁ ଆତଙ୍କବାଦ ବିରୁଦ୍ଧରେ ଲଗାଇବା ଭଳି ନିଷ୍ପତ୍ତି ନେବା, ଯାହାକି ଆଫଗାନିସ୍ତାନ ତାଲିବାନ ଦେହରେ ମଧ୍ୟ ନିଆଁ ଲଗାଇ ଦେଇଛି। ତେଣୁ ଦୁଇଟି ଦେଶ ଏବେ ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଆମେରିକାର ଏଣ୍ଟ୍ରି ପୁଣି ଥରେ ଏକ ନୂଆ ସମୀକରଣକୁ ଜନ୍ମ ଦେବ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ବଳିଯିବ ଏ ଯୁଦ୍ଧ, କାରଣ ଏଥିରେ ପୁନର୍ବାର ଯେମିତି ୟୁକ୍ରେନ୍କୁ ଆମେରିକା ସମର୍ଥନ ଦେଇ ଚାଲିଛି, ସେମିତି ପାକିସ୍ତାନକୁ ମଧ୍ୟ ସମର୍ଥନ ଦେବା ଆରମ୍ଭ କରିଦେଇଛି। ଫଳରେ ଆପାତତଃ ଦୁଇଟି ଯାକ ସ୍ଥାନରେ ଆମେରିକାର ସମ୍ପୃକ୍ତି ଥିଲେ ମଧ୍ୟ ଆମେରିକାର ପ୍ରୋତ୍ସାହନରେ ପରିସ୍ଥିତି ଶାନ୍ତ ପଡ଼ିବା ପରିବର୍ତ୍ତେ ଦୀର୍ଘ ଦିନ ଧରି ଏକ ସଂଘର୍ଷ ପରିବେଶ, ଅନ୍ୟ ଦେଶମାନଙ୍କର ସ୍ଥିତି ବିଗାଡ଼ିବା ପାଇଁ ମଧ୍ୟ ଏହି ରଣନୀତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏକଥା ବୁଝାପଡ଼ୁଛି। ସେପଟେ ଚୀନ ତାଇୱାନର ସଂଘର୍ଷରେ ଆମେରିକାର ତାଇୱାନକୁ ସମର୍ଥନ, ନର୍ଥ କୋରିଆ ସାଉଥ କୋରିଆର ସଂଘର୍ଷରେ ସାଉଥ କୋରିଆକୁ ସମର୍ଥନ, ପାକିସ୍ତାନ ଆଫଗାନିସ୍ତାନରେ ପାକିସ୍ତାନକୁ ସମର୍ଥନ ଏବଂ ରୁଷ ଏବଂ ୟୁକ୍ରେନରେ ୟୁକ୍ରେନକୁ ସମର୍ଥନ। ତେଣୁ ଲଗାତାର ଭାବରେ ବିଶ୍ୱର ବିଭିନ୍ନ ସ୍ଥାନରେ ଆମେରିକାର ଏହି ସହଯୋଗ ହିଁ ସଂଘର୍ଷ ବା ଯୁଦ୍ଧର ରଣନୀତିକୁ ଏକ ଭିନ୍ନ ସମୀକରଣକୁ ଟାଣି ନେଉଥିବା ବେଳେ ଆଗକୁ ଚାଲି ଆଫଗାନିସ୍ତାନ ଏବଂ ପାକିସ୍ତାନର ପରିଣତି କ'ଣ ହେବ, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।